ସାର ପାଇଁ ରାସ୍ତାରୋକ। କିଛି ସମୟ ଧରି ରାସ୍ତା ଅବରୋଧ ପରେ ପୋଲିସ ପହଞ୍ଚି ଲୋକଙ୍କୁ କଲା ବୁଝାସୁଝା। ଗଞ୍ଜାମ ଜିଲ୍ଲାରେ ତୁଟୁନି ସାର ଟେନସନ୍। ସାର ଅଭାବ ଯୋଗୁଁ ଆଜି କବିସୂର୍ଯ୍ୟନଗର ସହର ବନଦେବୀ ମନ୍ଦିର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। କବିସୂର୍ଯ୍ୟନଗର ସେବା ସମବାୟ ସମିତି ଆଗରେ ଚାଷୀମାନେ ସକାଳୁ ସାର ପାଇଁ ଅପେକ୍ଷା କରିଥିଲେ ମଧ୍ୟ ସାର ନ ମିଳିବାରୁ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ କବିସୂର୍ଯ୍ୟନଗରରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 30ରେ ଉଭୟ ପାର୍ଶ୍ୱରେ କିଛି ସମୟ ଧରି ଯାନବାହନ ଅଟକି ରହିଥିଲା। ଚାଷୀମାନେ ରାଜରାସ୍ତାରେ ବସି ନାରାବାଜି କରିଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦଳେଇ, କବିସୂର୍ଯ୍ୟନଗର, ବକ୍ସି ଜଗବନ୍ଧୁ ରୋଡ଼ ଆଜ୍ଞା। ଆଜ୍ଞା, ଆସିକି ବସିଛୁ ଆଜ୍ଞା। ଆମର ସକାଳ 9ଟାକୁ ଆସ, ଘଣ୍ଟା ବେଳକୁ ଆସ, 2ଟାକୁ ଆସ କହୁଛନ୍ତି ଆଜ୍ଞା। ଆମ ସାର ମିଳିବାକୁ ନାହିଁ ଆଜ୍ଞା। ଆମେ କ'ଣ କାମ କରୁ ନା ବିଲକୁ ଯିବୁ ନା କ'ଣ ବୁଲିବୁ ଆଜ୍ଞା? ନା ମାନେ ଘଣ୍ଟା ଘଣ୍ଟା ଧରି ଆଜ୍ଞା ବସୁ ଆଜ୍ଞା। ଆମେ ସାର ମିଳୁନି ଆମକୁ, ପିଡ଼ିଆ ଦେଉନାହାନ୍ତି ଆଜ୍ଞା। କାଲିଠୁ ମୋତେ କହୁ, କାଲିଠୁ ଆମକୁ କହୁଛନ୍ତି ଘଣ୍ଟା ବେଳକୁ ଆସ, 2ଟାକୁ ଆସ, 5ଟାକୁ ଆସ, ସାର ମିଳିବାକୁ ନାହିଁ ଆଜ୍ଞା। ପିଡ଼ିଆ ରାତାରାତି ଆଜ୍ଞା ପାର୍ସଲ ହେଉଛି ଅଟୋରେ, କିନ୍ତୁ ଚାଷୀକୁ ମିଳିବାକୁ ନାହିଁ। ବଡ଼ ଲୋକ ଆଜ୍ଞା ପିଡ଼ିଆ ମିଳୁଛି ଆଜ୍ଞା। କିଛି ନାହିଁ ଆଜ୍ଞା, ଆମେ ଜଗିଥିଲୁ ଆସିକି ସାର ପାଇଁ ଜଗିଛୁ ଆଜ୍ଞା, ନ ଖାଇ ନ ପିଇ ଆଜ୍ଞା ସକାଳୁ ଆଜ୍ଞା। ହେଲା ଆପଣଙ୍କ ହିସାବରେ ହେଲା କାର୍ଯ୍ୟାନୁଷ୍ଠାନରେ ମାନନୀୟ ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଆମର କଲେକ୍ଟର ଅଫିସ ମହୋଦୟ ସମସ୍ତ ଆଜ୍ଞା ଜଣୁଛୁ ଆଜ୍ଞା, ହାତରେ ନମସ୍କାର କରୁଛୁ ସମସ୍ତଙ୍କୁ, ସାର ଆଜ୍ଞା ମିଳୁ କେମିତି ଆଜ୍ଞା।
ଶିଆଳିଆ, ନାଁ ହେଉଛି ମୋ ନାଁ ତନୁ ନାୟକ। ସାମନ୍ଦାସର ବିଲ ତସି ମୁଁ 10 ଭଣ। ସାମନ୍ଦାସ ଫୋନ୍ କଲା ପିଢ଼ିଆ ମେଇଲାଗି ତାର ମଣ୍ଡି ଅଛି। କାଲି ଆସିଲି ଆଜ୍ଞା, ଫେରିଗଲି ଭୋକରେ। ଆଜି ଆଇଲି 5ଟାରୁ, ମୁଁ ଭୋକରେ ସେମିତି ବସିଛି। ଆଉ ଆଜ୍ଞା କୁଅଟାରେ ଆମେ କାହାକୁ ଧରି ଆମେ ସେ ଯିଏ ମଣ୍ଡି କରିଛି ସିଏ 4ଟା 5ଟା ନେଲା। ତମର ଆମେ ତସିଛୁ ଆଜ୍ଞା, ଆମକୁ ଗୋଟେ କି ଯୋଡ଼େ ମିଳିବ ନା ନାହିଁ? ଆମେ ଏମିତି ବାଟ ଆଗୁରି ଆଜ୍ଞା ବସିଛୁ ଭୋକରେ ଆଜ୍ଞା, ଭୋକରେ ଆଗୁରି ଆଜ୍ଞା ବସିଛୁ ଆମେ। ଆମେ 5ଟାରୁ ଆଇଲୁ, 5ଟା 3ଟା ହେଲାଣି। ନା କିଏ ଆସୁନାହାନ୍ତି କି କିଏ ଶୁଣୁନାହାନ୍ତି, ଦେଖିଦେଇ ଆଜ୍ଞା ଯାଉଛନ୍ତି। ଆଉ ସାର ନ ମିଳିଲେ ଆଜ୍ଞା ଆମେ ବସିବୁ ଆଜ୍ଞା। ବସିଲେ ଆଜ୍ଞା ବୁଝିବେ କି ଯାହା କହିବେ। ସରକାର ଯିଏ ମଣ୍ଡି କରିଛି ତାକୁ ଆଗେ ଦେବ। ତମର ବିଲ ଆମେ 5 ଭଣ ଧରୁଛୁ ଆଜ୍ଞା, ମିଳିବ ନା ନାହିଁ ଆମକୁ ଗରିବ ଲୋକର?
ସଞ୍ଜୟ କୁମାର ମଣ୍ଡଳ, କଂଗ୍ରେସର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ରାସ୍ତାରେ ଯେଉଁ କରାହେଇଛି ୟୁରିଆ ପାଇଁ, ପିଡ଼ିଆ ପାଇଁ ସବୁ ଚାଷୀମାନେ ହଇରାଣ ହେଉଛନ୍ତି। ସେ ଚାଷୀମାନେ କ'ଣ କରୁଛନ୍ତି, ଯେଉଁ ପିଡ଼ିଆ ଯେଉଁ ଦେଉଛନ୍ତି, ଏଠି ଆଧାର କାର୍ଡ଼ ଆଣି ଡବଲ କରିକିରି ଆଙ୍କେ ବିକୁଛନ୍ତି ପିଡ଼ିଆ। 290 ଟଙ୍କାକୁ ତାଙ୍କେ 700 ଟଙ୍କା ବିକିକିରି ଏଠି କହୁଛନ୍ତି ପିଡ଼ିଆ ନାହିଁ ବୋଲି କହି ହଇରାଣ କରୁଛନ୍ତି ଲୋକମାନଙ୍କୁ। ରାସ୍ତା ଲୋକ କଲେ ଆଗେ ସେ ପିଡ଼ିଆ ଏକାନି ବନ୍ଦେଇ ସାଇଡ଼୍ରେ ହେଇକିରି ପଳେଇଲେଣି ସେ ପିଡ଼ିଆ ଯିଏ ଚାଷୀ। ଆମେ ବନଦେବୀ ପାଖରେ, ବନଦେବୀ ମନ୍ଦିର ପାଖରେ, କବିସୂର୍ଯ୍ୟନଗର ବ୍ଲକ। ଆଗ ଦିନ ଯାକ ବୋହୁ, ରାତି ବୋହୁ, ତାପରେ ପୋଲିସ କଲେକ୍ଟର ଡାକିଲା ବନ୍ଦି। ଯଦି ଆଉ ଚାଷୀମାନେ ହେଇକିନି କାଇଁ ହଇରାଣ ହେଉଛନ୍ତି? କାଣେ ଲୋକ ଆଉଛନ୍ତି କାଣେ ଏଠି ଅବସ୍ଥା ଲୋକ ଚାଷୀମାନେ ହେଉଛନ୍ତି। ପ୍ରଶାସନ ବାହା ମା କରୁଛି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର।